ମାସର 28 ତାରିଖ ଦିନ ହଉଛେ ଆମର ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମା ଦିନ ଓଡ଼ିଶା ସରକାର କାଇଁ କରବେ, ପ୍ରତ୍ୟେକ ମା ମାନଙ୍କର ଆକାଉଣ୍ଟକେ ଯେନ୍ ମାନେ କି ସୁଭଦ୍ରା ଯୋଜନା ଆବେଦନ କରିଛନ୍ କିମ୍ବା ଆଗରୁ ପାଇ ଆସୁଛନ୍, ସେମାନକେ କାଇଁ କରବେ, 5000 ଟଙ୍କା ଲେଖା ପଇସା ପଠାବେ। ଆର୍ ଏଇଟା ହଉଛେ 5 ନମ୍ବର ଇନଷ୍ଟଲମେଣ୍ଟ। ମାନେ ଯେନ୍ ଦେଖନ୍, ଆପଣ ଗାଁ ମନକେ ଦେଖନ୍, ଜଣେ ଜଣେ ମା ମାନେ 20,000 ଲେଖା ପାଇଥିବେ, ଆଉ ଯେନ୍ ମାନେ ଏବେ କର ଆବେଦନ କରିଛନ୍, ତ ସେମାନକେ 5000 ଲେଖା ପଠାବେ। ତ ସେଥିଲାଗି ଆପଣକେ ପାଞ୍ଚଟା କାମ ନିହାତି ଭାବରେ କରିଥିବା କଥା। ମୁଇଁ ଯେନ୍ ପାଞ୍ଚ ପାଞ୍ଚଟା କାମଟା ଆପଣକେ ବତାବି, ସେ ସବୁ ଜିନିଷ ଯଦି ଆପଣ ଚେକ୍ କରିଦେଇଛନ୍, ପଇସା ପୁରା ଗଦେଇ ହେଇଯିବା ଆଜ୍ଞା। ବିଶ୍ୱାସ ନାଇଁ କରନ୍, ଏବେ ଦେଖନ୍, ଆଗକେ ଆମର ପଶ୍ଚିମ ଓଡ଼ିଶାର ନୂଆଖାଇ ଅଛେ, ଫେର୍ ବତରେ ବତରେ ସରକାର ପଠଉଛନ୍ ଆଜ୍ଞା ରାକ୍ଷୀ ପୂର୍ଣ୍ଣିମାରେ ପଇସା। ଆପଣ ବିଶ୍ୱାସ ନାଇଁ କରନ୍, ଗଲା ଥର ମୁଇଁ ଯେତେବେଲେ ଜଣେ ଲୋକ ମୁଇଁ ଯାଉଥିଲି, ଚାଲି ଯାଉଥିଲି, ତ ସେ ଜାଗାରେ କଥା ହଉଥିନ ଆଜ୍ଞା, ବୁଆ ହେ ପଇସା ପଡ଼ତା ବୋଇଲେ ଗୋ, ଆମେ ବନକି ଶାଢ଼ୀ ଗୋଟେ ଘିନତୁ ବୋଲବେ। ଏନ୍ତା କଥା ମାନେ ବେଶୀ ହେସନ୍ ଆଜ୍ଞା। ବୁଆ ହେ ସୁଭଦ୍ରା ପଡ଼ଲେ ମୁଇଁ ସେ ଘର ପଇସା ଦେବାର ଅଛେ, ଏନ୍ତା କଥା ମାନେ ଚାଲସି। ସେ ଯାର୍ କାମ ଯେନ୍ତା ଆଜ୍ଞା, ଯାର୍ ଯେନ୍ତା ଯାହା ପ୍ରୋବ୍ଲେମ୍ ଅଛେ, ସେଟା ସବୁ ସେମାନେ ସର୍ଟ ଆଉଟ୍ କରୁଛନ୍। ସବୁବେଲେ କାର କାଣା ଥୋଡ଼ି ହେ 5000 ଟଙ୍କା ବିଜନେସ୍ କରସି କେ ଆଜ୍ଞା? ଦେଖନ୍, ଆମେ ଘରେ କମେଇ ଦେଖୁଛୁଁ ଆଜ୍ଞା, ବର୍ଷକ 50,000, 60,000 ଟଙ୍କା ହେଲେ ଜଣେ ଲୋକ ବେପାର ନାଇଁ କରିପାରୁଛେ। ସରକାର ଯେନ୍ 5000 ଟଙ୍କା ଦେଲେ କେନ୍ ବେପାର କରବାକେ ନାଇଁ କରିପାରେ। ତ ଯାହାର ଯାହାର ଯେନ୍ଟା ପ୍ରୋବ୍ଲେମ୍ ମାନେ ଅଛେ, ତାର ନିଜରଟା ମାନେ ଆପଣମାନେ ସର୍ଟ ଆଉଟ୍ କରୁଛନ୍। ତ ସେଥିଲାଗି ରାଜ୍ୟ ସରକାର କାଁ କରିଛନ୍, ସୁଭଦ୍ରା ଯୋଜନାକୁ ବାହାର କରିଛନ୍। ଆର୍ ଏଇ ସୁଭଦ୍ରା ଯୋଜନା ଦେଖନ୍, ଅଲରେଡ଼ି 20,000 ଟଙ୍କା ଲେଖା ପଠେଇ ସାରିଲେନ, ଆଉ ଏଥର ଯେନ୍ଟାକି 5000 ଟଙ୍କା ପଠାବେ, ମାନେ 25,000 ଟଙ୍କା ଆପଣଙ୍କର ଆକାଉଣ୍ଟକେ ହେଇଯିବା ଆଜ୍ଞା। ତ ଏଥର ଦେଖନ୍, ଆପଣ କେତେଟା ଜିନିଷ ଆପଣକେ ଚେକ୍ କରା ପଡ଼ବା। ତ କେନ୍ ରକମେ ଆର୍ କେନ୍ କିସ୍ମେ ଆର୍ କେନ୍ତା ହିସାବେ ଆପଣ ଚେକ୍ କରବେ, ପୁରା ଗୁଟା ଗୁଟା କରି ମୁଇଁ ଆପଣକେ ବତେଇଦେବି। ହେତ୍କି ମୁଇଁ ଆପଣକେ ଗ୍ୟାରେଣ୍ଟି ଦଉଛେଁ। ଯଦି ବିଶ୍ୱାସ ନାଇଁ ଲାଗୁଛେ ବୋଇଲେ ଆପଣଙ୍କର ହେ ପିଛାର କୁଣେ ଲେଖିଦିତ ଟାଟୋ ତରାନେ, ପଛେ ଲେଖବ ହୋ, ଭିଡ଼ିଓ ଦେଖି ସାରତାଲ। ପହଲା କାମ ହେଲା ଆଜ୍ଞା, ପହଲା କାମ ହେଲା ଆପଣଙ୍କର ଯେନ୍ ସୁଭଦ୍ରା ପଇସା ପାଉଛନ୍, ଆପଣଙ୍କର DBT active ଅଛେ କି ନାଇଁ, ସେ ଜିନିଷଟା ଆପଣ ଚେକ୍ କରା ପଡ଼ବା। ତ DBTଟା କେନ୍ତା ଚେକ୍ କରବେ ନା, ଆପଣ NPCIରେ ଯାଇକି ଆପଣ ଚେକ୍ କରିପାରବେ, ଯେନ୍ଟାକି NPCI, ବାସ୍ ଏତ୍କି ଲେଖବେ, NPCI ଲେଖିକି ସର୍ଚ୍ଚ କରନ୍। ଏତ୍କି ଲେଖିକି ସର୍ଚ୍ଚ କଲା ପରେ ଆପଣ କାଁ କରବେ, ଇ ଯେନ୍ ୱେବସାଇଟ୍ଟା ରହୁଛେ NPCIଟା, ତ ଏଇଟା ହଉଛେ ଯେନ୍ଟାକି ସବୁଠାରୁ ବହୁତ ଇମ୍ପୋର୍ଟାଣ୍ଟ। ଆଉ NPCI ହିସାବରେ ଯେନ୍ଟାକି ପଇସାଟା ପଠାଯାଉଛେ, ଯେନ୍ଟାକି ଆପଣଙ୍କର ସୁଭଦ୍ରା ପଇସା ହଉ କିମ୍ବା ଆପଣଙ୍କର PM କିଷାନ ହଉ କିମ୍ବା CM କିଷାନ ହଉ, ସମସ୍ତଙ୍କର ଗଭର୍ଣ୍ଣମେଣ୍ଟର ପଇସା ଯାହାକି NPCରେ ହଉଛେ ବା DBT ମାଧ୍ୟମରେ ପଇସାଟା ପଠଉଛନ୍। ଯେତେବେଲେ ଆପଣମାନେ NPCI ଲେଖୁଛନ୍, ଆପଣଙ୍କର ଦେଖନ୍ ଇନେ ଯେନ୍ଟାକି ଆପଣଙ୍କର ପଳେଇ ଆସବା। ଇନେ ପଳେଇ ଆସଲା ପରେ ଦେଖନ୍, ଇନେ ଆପଣ ସର୍ଚ୍ଚ କରବେ, କ୍ଲିକ୍ କରବେ। କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲରେ ଯେନ୍ଟାକି ରିଡାଇରେକ୍ଟ ହେଇଯିବା। ତାପରେ ଆପଣ କାଏଁ କରବେ, କଷ୍ଟମର ଅପସନରେ ଆପଣ ସିଲେକ୍ଟ କରବେ। ଇନେ ସିଲେକ୍ଟ କଲା ପରେ ଇନେ ଲେଖା ହଉଛି ଆପଣଙ୍କର ଭାରତ ଆଧାର ସିଡ଼ିଂ। ତ ଇନେ ପହଲା ଆପଣ ଚେକ୍ କରିନେବେ ଯେ ଆପଣଙ୍କର DBT ଇଥର ଅଛେ କି ନାଇଁ ନ ବୋଲିକରି। ଇନେ ଯେତେବେଲେ କ୍ଲିକ୍ କରୁଛନ୍, ଦେଖନ୍ କାଣା ହେବା ଆପଣଙ୍କର ମୋବାଇଲରଟା। ତାପରେ ଆପଣ ତଲକେ ସ୍କ୍ରୋଲ କରବେ। ତଲକେ ସ୍କ୍ରୋଲ କଲା ପରେ ଆପଣ ଡେବିରି ସାଇଡ୍ରେ ଗୋଟେ ଲେଖା ହେଇଥିବା ଦେଖନ୍, ଆଧାର ମ୍ୟାପିଂ ଷ୍ଟାଟସ୍ ଦେଇଛେ। ତାପରେ ଇନେ କାଏଁ କରବେ, ଆପଣ ଇ ଜାଗାନେ ସିଲେକ୍ଟ କରବେ। ଇନେ ସିଲେକ୍ଟ କରି କରି ଆପଣଙ୍କର ଆଧାର ନମ୍ବର, ପହଲା ହଉଛେ ଆପଣଙ୍କର ଆଧାର ନମ୍ବର ସବୁ ଠୁକିଦେବେ ଡେବରିଆ ଭୁଞ୍ଜିଆ। ତାପରେ ଇଏ କ୍ୟାପଚା କୋଡ୍ ଭରିଦେବେ, ପୁରା ଡେବରି ହାତେ ଭରି କରି ଆପଣଙ୍କର ଆଧାର କାର୍ଡ ସହ ଯେନ୍ ନମ୍ବର ଲିଙ୍କ ଥିବା ସେନକେ OTP ଯିବା। ତାପରେ ଆପଣ OTP ଦେଇକରି ସବୁ ଚେକ୍ କରବେ ଯେ ଆପଣଙ୍କର କେନ୍ ବ୍ୟାଙ୍କରେ DBT ଅଛି ବୋଲିକରି। ତ ଗୋଟେ ଜିନିଷ ଜାଣିପାରିଲେ। ତାପରେ ରହିଲା ଆପଣଙ୍କର କେନ୍ଟା ରହୁଛେ ନା ଆପଣଙ୍କର ବ୍ୟାଙ୍କର KYC। ମନେ ରଖୁନ୍ ଆଜ୍ଞା, ଆପଣଙ୍କର ବ୍ୟାଙ୍କର KYC ଯଦି ନେଇ ନ ବୋଇଲେ ଆପଣ ଯେନ୍ଟାକି ସୁଭଦ୍ରା ପଇସା ଆପଣ ଟୋଟାଲ ପେଇ ନାଇଁ ପାରନ୍। ସରକାର ପଇସା ପଠାବେ, କିନ୍ତୁ ପଇସାଟା ଆପଣଙ୍କର ପେଣ୍ଡିଂ ରହିଯିବା। ଏ କଥା ଗୋଟେ ନିହାତି ଭାବରେ ମନେ ରଖିଥନ୍। ତ ସେଥିଲାଗି ବେଶୀ କରି ବୋଇଲେ ଦେଖନ୍, ଆମର SBI ବ୍ୟାଙ୍କରେ KYC ପ୍ରତ୍ୟେକ 6 ମାସେ, 8 ମାସେ, ବର୍ଷକେ ଏନ୍ତା ଥରେ ଲେଖା KYC କରା ପଡ଼୍ସି। ତ SBI bank କାଏଁ କରିଛନ୍, ଏବେ ସମସ୍ତଙ୍କଟା ଘରେ ବସିକରି KYC କରବା ଲାଗି ବି ସୁବିଧା କରିଛନ୍। ତ ଆପଣମାନେ କମେଣ୍ଟ କରନ୍, KYCଟା କେନ୍ତା SBI ବ୍ୟାଙ୍କର କରିପାରବେ, ତାର କମେଣ୍ଟ କରବେ, ତାର ଭିଡ଼ିଓ ମୁଇଁ ବନେଇଦେମି। ଘରେ ବସିକରି ଆପଣ ନିଜର ମୋବାଇଲ ମାଧ୍ୟମରେ ନିଜେ ଏକା KYC କରିପାରବେ, ବ୍ୟାଙ୍କକେ ବି ଯିବାକେ ନାଇଁ ପଡ଼େ, ବିନ୍ଦାସ ଘରେ କରିପାରବେ। ତ ଦୁଇଟା ବୁଝିଗଲେ। 3 ନମ୍ବର ରହିଲା, ଆପଣ କାଏଁ କରବେ, ଇ ଯେନ୍ ୱେବସାଇଟ୍କେ ଆସଲା ପରେ, ସୁଭଦ୍ରା ୱେବସାଇଟ୍କେ ଆସଲା ପରେ ଅଧିକାରୀ ଲଗଇନ୍ରେ ଦେଖବେ କିମ୍ବା ଯେନ୍ଟାକି ଆମର ରହୁଛେ ଆବେଦନ ସ୍ଥିତି, ଆପଣ ଡେବିରି ସାଇଟ୍ରେ ଦେଖନ୍, ଖେଇ ସାଇଟ୍ରେ। ତ ଇନେ ସିଲେକ୍ଟ କଲା ପରେ ଆପଣ କାଏଁ କରବେ, ଇନେ ଆପଣଙ୍କର ଆଧାର ନମ୍ବର, ଟର୍ମ ଆଣ୍ଡ କଣ୍ଡିସନରେ ଓକେ ମାରବେ।
ଆଧାର କାର୍ଡ଼ ସହ ଯେନ୍ ନମ୍ବରଟା ଲିଙ୍କ ଥିବା, ସେନକେ ଗୋଟେ OTP ଯିବା। ଆପଣ ଏନେ ଗୋଟେ ଜିନିଷ ଚେକ୍ କରବେ। ପହଲା ଅପସନ୍ ହଉଛେ NFSA ରହିବା କଥା, KYC complete, biometric complete, approve complete। ମାନେ ଏଇ ସବୁ ଯେନ୍ଟା କି ଦେଖଉଛନ୍, ଗଲା ଥର ଯେନ୍ ମା ମାନେ ପଇସା ପାଇଛନ୍ କିମ୍ବା ଯେନ୍ ଭଉଣୀ ମାନେ ପଇସା ପାଇଛନ୍, ତାଙ୍କଟା ସବୁ ଇ ଭଳିଆ ଦେଖଉଛେ। ମାନେ ଏଇ ଭଳିଆ ସବୁ କିଛି ଅଛେ ବୋଲେ ଆପଣକେ ଆଉ କିଛି କରବାର ନାଇଁ ପଡ଼େ। ଏଇ କଥା ଗୋଟେ ମନେ ରଖିଥନ୍। ତ କେବଳ କେନ୍ ମାନଙ୍କର ଯଦି ଆପଣ ନନ୍ NFSA ଅଛେ, ତ କାଁ ହେଇଛେ, ନନ୍ NFSA ଯଦି ଅଛେ ଆର୍ ଆପଣ KYC କରି ସାରିଲେନ ଆପଣର ବ୍ଲକରେ, ଏବେ ଯେତେବେଲେ ଆପଣ ଚେକ୍ କରୁଛନ୍, ଚେକ୍ କଲା ସମୟରେ ଆପଣର ଅଣ୍ଡର ପ୍ରୋସେସ୍ ଲେଖୁଛି। ତ ମନେ ରଖୁନ୍ ଆଜ୍ଞା, ଆପଣକେ ମୁଇଁ ବାରମ୍ବାର କହୁଛେ, ଆପଣ ଟିକେ ବୁଝବା ଲାଗି ଚେଷ୍ଟା କରନ୍। ଯଦି ଆପଣର ନନ୍ NFSA ଥିଲା, ତ ଆପଣ ବ୍ଲକକେ ଗଲେ, ଫଟୋ ଫୁଟା ସବୁ ଉଠାଲେ, ଭେରିଫିକେସନ୍ କଲେ, କରି ସାରିଲା ପରେ ଏବେ ଯେତେବେଲେ ଆପଣ ଷ୍ଟାଟସ୍ ଚେକ୍ କରୁଛନ୍, ସେ ସମୟରେ ଲେଖୁଛି ଆପଣର ଅଣ୍ଡର ପ୍ରୋସେସ୍। ମାନେ ଆପଣ ଯେତ୍କି ବି ପଇସା ବାକି ଥିବା, ସେ ସବୁ ପଇସାଟା ଯାହାକି ଆମର ଅଗଷ୍ଟ ମାସର 28 ତାରିଖ ଦିନ ରାକ୍ଷୀ ପୂର୍ଣ୍ଣିମା ଯେନ୍ ଦିନ ଅଛେ, ଗାଏ ଧୁକା ବେଲ୍ ଲାଠେକ୍ ଥିବା, ସେ ସମୟାନେ ସରକାର ପଇସା ପଠାବେ। ସେ ଟାଇମ୍ରେ ଆପଣର ପଇସାଟା ଘିଣିନାଙ୍ଗ ଘୁରଲୋ କରବା, ମାନେ ଗର୍ଜି ଯିବା ପଇସାଟା ପୁରା ଦଲ ଦଲ ନେଇ ଦଲ ଦଲ ହେବେ। କାଁ ଯେ ଦଲ ଦଲ ଡର ଲାଗ୍ସି ଆଜ୍ଞା। ଯଦି ବି ଆପଣମାନେ ଚେକ୍ କରବା ଲାଗି ଚାହୁଁଛନ୍, ପହଲା ଇନେ ବ୍ୟାଙ୍କ ଦେଖିବେ, ଆପଣ କେନ୍ କେନ୍ ବ୍ୟାଙ୍କରେ ପଇସା ପାଇଛନ୍, ସେସବୁ ବ୍ୟାଙ୍କରେ ଯେନ୍ଟାକି ଆପଣ ଗୋଟେ ଗୋଟେ ଦେଖାବା। ଆପଣ ଯେନ୍ ଯେନ୍ ବ୍ୟାଙ୍କରେ ପଇସା ପାଇଥିବେ, ସେସବୁ ବ୍ୟାଙ୍କରଟା ନାଁଟା ଇନେ ଦେଖାବା। ସେଥିଲାଗି ଆପଣ ଇନେ ଚେକ୍ କରିପାରବେ। ଆଉ ଗୋଟେ ଦେଖୁନ୍, ଏବେ ଆମର SBI ବ୍ୟାଙ୍କରେ ଯେନ୍ ମା ମାନେ ପଇସା ପାଉଛନ୍, ତାଙ୍କରଟା SMS ମାନେ ଆସୁଛେ। ତ କେନ୍ତା ହିସାବେ SMS ଆଉଛେ? କେବଳ SBI bank ବୋଲି ନାଇଁ, ଅଲଗା ବ୍ୟାଙ୍କରେ ବି ଯେନ୍ ମାନେ ପଇସା ପାଉଛନ୍, ତାଙ୍କରଟା ବି SMS ଆସୁଛେ। ଏବେ ଗୋଟେ ଯେନ୍ ମାନେ SBI ବ୍ୟାଙ୍କରେ ଖୋଲିଛନ୍, ତାଙ୍କର ଲେଖୁଛେ, ଏଇଟା ଗୋଟେ SMS ଅଛି। ମତେ ଜଣେ ଆଜ୍ଞା ପଠେଇଥିଲେ ଆମର ହ୍ୱାଟ୍ସଆପ୍ରେ, ଭାଇ, ମୋରଟା ଏଇଟା ଏନ୍ତା ହେଇଛେ, ମୁଇଁ କେନ୍ତା କରିମି ବୋଲିକରି। ତ ସେମାନଙ୍କୁ ଅଲରେଡ଼ି ମୁଇଁ ବୁଝେଇ ସାରିଛେନ। ତଥାପି ଆପଣ ଗୋଟେ ଦେଖୁନ୍, ଗୋଟେ ଗୋଟେ ଲୋକର ତ ବୁଝେଇ ନାଇଁ ହୁଏ। ଗୋଟେ ମାଡ଼େ ମୁଇଁ ଭିଡ଼ିଓ ବନେଇଦେଲେ ଆପଣମାନେ ସମସ୍ତେ ଜାଣିପାରବେ, କିଛି ନାଇଁ ହେଲେ ବି 10-20 ହଜାର ଲୋକ ତ ଜାଣିପାରବେ। ତ ସେଥିଲାଗି ମୁଇଁ ଭିଡ଼ିଓ ବନେଇ ଦେସି ଆଜ୍ଞା। ପହିଲା ଲେଖା ହେଇଛି, CBDCରେ ପଞ୍ଜୀକୃତ ହୋଇ ପରବର୍ତ୍ତୀ ସୁଭଦ୍ରା କିସ୍ତି ଡିଜିଟାଲ ପାଆନ୍ତୁ, SBI ଲେଖା ହେଇଛି। ମାନେ କେବଳ SBI bank ବୋଲି ନାଇଁ, ଆଲାହାବାଦ ବ୍ୟାଙ୍କର ବି ଆସୁଛେ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ବି ହଉଛେ। ମାନେ ସବୁ ବ୍ୟାଙ୍କ କାଣା କହୁଛନ୍ ନା ଡିଜିଟାଲ କରେନ୍ସିରେ ପଇସା ପନ୍ ବୋଲିକରି ବ୍ୟାଙ୍କ ମାନେ ଘୋଷଣା କରୁଛନ୍ ବା ଡିଜିଟାଲ CBDCରେ ପନ୍ ବୋଲିକରି। ତ ମନେ ରଖୁନ୍ ଆଜ୍ଞା, ଆପଣକେ ତ ଆଜ୍ଞା DBT ଗୋଟେ କରବା ଲାଗି ମହାନ ମୁସ୍କିଲ ଲାଗି ଯାଉଛେ। DBT ନେ ପଇସା ଉଠେଇ ନାଇଁ ପାରୁଛନ୍ କିମ୍ବା ବ୍ୟାଙ୍କକେ ଯେ ଉଠେଇ ନାଇଁ ପାରୁଛନ୍। ଯଦି ଆପଣ ଇ CBDC ଯଦି କରିଦଉଛନ୍ ବୋଇଲେ ନେଇ ଜାନଲା ଲୋକେ ବହୁତ ଝମେଲା ଆଜ୍ଞା। ତ ସେଥିଲାଗି ଆପଣ କାଇଁ କରବେ, ଇ CBDC ଭୁଲରେ ବି କରାକୁରି ନାଇଁ କରବେ। ଯଦି CBDC ଯଦି କରିଦଉଛନ୍ ବୋଇଲେ ଆପଣ ଫୋନ୍ ପେ, ଗୁଗଲ୍ ପେ ମନକେ ଯେନ୍ତା ପେମେଣ୍ଟ ନାଇଁ କରସନ୍ କେ, ହେନ୍ତା କରି ପେମେଣ୍ଟ କରା ପଡ଼ବା। ତ ନେଇ ଜାନଲା ଲୋକେ ବଡ଼ା ଅସୁବିଧା ହେ କେଚେର କେଚେର କରବାଟା। ତ ସେଥିଲାଗି ଆପଣକେ ବେଷ୍ଟ ହେବା ଆପଣ ଇ ଯେନ୍ CBDC ନାଇଁ କରନ୍। କେନ୍ ମାନେ କରବା କଥା? ଯେନ୍ ମାନେ ଅନଲାଇନ୍ କାମ ବିଷୟରେ ଖଣେ ରଚେ ଜାନିଛନ୍, ସେମାନେ ଖାଲି କରବା କଥା, ସ୍ମାର୍ଟ ଲୋକମାନେ। ଆଉ ଯେନ୍ ମାନେ ଅନଲାଇନ୍ ବିଷୟରେ ନେଇ ଜାନନ୍, ସେମାନକେ ମୁଇଁ କହି ରଖୁଛେଁ, ଆପଣ ଭୁଲରେ କରାକୁରି ନାଇଁ କରନ୍। କାଁ ଯେ ଦେଖନ୍, ଆପଣ ବ୍ୟାଙ୍କ ତ କହିବେ, ବ୍ୟାଙ୍କ ବାଲେ କହିବେ ଯେ ଇ କାମ କରନ୍ ବୋଲିକରି ଆପଣମାନକେ ଆଜ୍ଞା। କିନ୍ତୁ ଯେନ୍ ମାନେ ପାଠ ସାଠ ନାଇଁ ପଢ଼ବା, ଭଲସେ ମୋବାଇଲ ଟିକେ ଚଲେଇ ନାଇଁ ପାରବା, ତ ସେମାନେ ଯଦି CBDC କରିଦେଲେ ବୋଲେ ମହାନ ମୁସ୍କିଲ ହେଇଯିବା। ତ ସବୁ ଲୋକ କାଣା ସମାନ ଅଛନ୍ କେ? ଏବେ ଦେଖମୁ, 90% ଲୋକ ଆମର ଯେନ୍ ସୁଭଦ୍ରା ପାଉଛନ୍, ସେ ଭିତରୁ ଆଜ୍ଞା ଆମର 100%ରୁ ଆମର 85% ମା ମାନେ ଯେନ୍ଟାକି ଅନଲାଇନ୍ କାମ ଟିକେ ନେଇ ଜାନନ୍। ଆପଣ ବିଶ୍ୱାସ ନାଇଁ କରନ୍, ଆଜିକାଲି +3 ପଢ଼ଲା ପିଲା ଟୁକେଲ ମାନେ ବି ମୋବାଇଲରେ ଅନଲାଇନ୍ କାମ ଭଲସେ ନାଇଁ ଜାନବା। ତ ସେମାନକେ ଯଦି CBDC କର ବୋଲେ କେନ୍ ହିସାବେ କରବେ? ତ ସେଥିଲାଗି CBDCରେ ଆପଣ ନେଇ କରନ୍। ହଁ, ଯଦି ଜାନିଛ ଆଉ ଯଦି କରିପାରୁଛ, ତେବେ ତାହେଲେ ଏଇ CBDC active କର, ନାଇଁ ହେଲେ ନେଇ କର ଆଜ୍ଞା। ଏ କଥା ମୁଇଁ ଆପଣ କହୁଛେଁ, ଯେନ୍ଟା ହାତେ ଆପଣକେ ମିଲୁଛି DBT ମାଧ୍ୟମରେ ଯେନ୍ ଆପଣ ପଇସାଟା ଉଠଉଛନ୍, ସେଟା ଏଖା ବଢ଼ିଆ ରହୁଛେ ଆଜ୍ଞା। ତ ନେଇ କହେସନ୍ କେ କଥା ନେ, ନେଇ କହେସନ୍ କେ ଆଜ୍ଞା, ବେଛୁର ମନ୍ତର ନେଇ ଜାନିକରି ସାପର ମନ୍ତର ଶିଖି ହେଇଛେ ବୋଲିକରି। ପହେଲା ଆମେ ବେଛୁ ମନ୍ତ୍ର ଶିଖବା କଥା, ତାପରେ ସାପର ମନ୍ତ୍ର ଶିଖିଲେ ସିନା ଆମେ ସାପ ଧରି ପାରମା। ତ ଠିକ୍ ସେ ଭଳିଆ ଆପଣ ପହେଲା DBT ମାଧ୍ୟମରେ ପଇସା ଉଠାବା ଲାଗି ଆପଣକେ ଅସୁବିଧା ହଉଛେ, ଯଦି ଇ କାମ କରିଦଉଛନ୍ ବୋଲେ ଆପଣ ଆର୍ ଫେର୍ ଅସୁବିଧା। ଯେନ୍ ମାନେ ଜାନିଛନ୍, ସେମାନକେ ପୁରା ରଜା ପିଲା, ବଢ଼ିଆ ହିସାବରେ କାମ କବାର କରିପାରୁଛନ୍। ଆଶା କରୁଛି ଆପଣମାନେ ନିହାତି ଭାବରେ ବୁଝିପାରିଥିବେ। ମୁଇଁ ଆପଣଙ୍କୁ ଯେନ୍ ଯେନ୍ କଥାଟା କହିଲି, ସେ ହିସାବେ ଆପଣ ଯଦି କରିଛନ୍, ଆପଣ ନିହାତି ଭାବରେ ପଇସା ପାଇବେ। ତ ମନେ ରଖୁନ୍ ଆଜ୍ଞା, ଯଦି ଏବେ ପତେ ବି ଆପଣମାନେ ଫିଜିକାଲ ଭେରିଫିକେସନ୍ ନେଇ କରବା ବୋଇଲେ ଆପଣ ଇଥର ଟୋଟାଲ ପଇସା ନେଇ ପାଉନ୍ ଆଜ୍ଞା। ନେଇ କହେସନ୍ କେ, ଆପଣ ଗଛ ବୁନ୍ ତଲକେ ଯିବେ, ବସିଥିବେ, ମୁଇଁ ଗୋଟେ ଆମ୍ ଗୋଟେ ପଡ଼ବା ଆର୍ ମୁଇଁ ଖେମି ବୋଲବେ, ହେ ପାଠ ଛାଡ଼ି କରି ଆଜ୍ଞା।
ଆପଣ ଆପେ ମଲେ ଦେଖିବୁ ସରଗ, ନିଜେ ନେଇ ମଲା ପତେ ସରଗପୁର ଦେଖି ନେଇ ହୁଏ କଲା କି ଗୁରା ବୋଲିକରି। ତ ଠିକ୍ ସେ ଭଳିଆ ଆପଣ ନିଜର କାମକେ ଯଦି ନିଜେ ନେଇ କରବେ, ହେ ପଞ୍ଚାୟତ ବାଲେ ମୋର୍ ଘରକେ ଆସବେ, ବ୍ଲକ ବାଲେ ମୋର୍ ଘରକେ ଆସବେ ଆର୍ କରିଦେବେ ବୋଲେ ନେଇ କାମ ଦିଏ। ଆପଣ ନିଜେ ଯାଇକରି ସେ ସବୁ କାମ କଲେ ଯାଇକରି ହେସି ଆଜ୍ଞା। ତ ସେଥିଲାଗି ଯାହା କାମ ବି ନିଜରଟା ନିଜେ କରେ ବୋଲେ ହେବା। ବୁଆ ବି ପିଲାକେ ନେଇ କହେ, ବାବୁରେ ତୁଇ ଇ କାମ କର କି ସେ କାମ କର ବୋଲିକରି। ନିଜର ଦିମାଗ ଲଗେଇ କରି ନିଜେ ଏକା ସେ କାମ କରବା ପଡ଼୍ସି। ତା ଇଟା ହଉଛେ କଲି ଯୁଗ। ଇ କଲି ଯୁଗେ ସେ ଭଳିଆ କାମ କଲେ ଏକା ଆପଣମାନେ ଚଲି ପାରବେ, ନାଇଁ ହେଲେ ଚଲି ନାଇଁ ପାରନ୍। କାଁ ଯେ ଆପଣକେ ଏଇ କଥାଟା କୌଣସି ଲୋକ ନାଇଁ କହେ, କେବଳ ମୁଇଁ ଏକା ଭିଡ଼ିଓ ବନଉଛେଁ ବୋଲି ଆପଣକେ କହୁଛେଁ। କାଁ କାଜେ କହୁଛେଁ ନା, ଯେହେତୁ ଆମର ଏଇ ଚ୍ୟାନେଲଟା ଆପଣ ସବସ୍କ୍ରାଇବ୍ କରୁଛନ୍, ଭଲ୍ ଜିନିଷ ଶିଖନ୍, ଗଭର୍ଣ୍ଣମେଣ୍ଟ ଦୁଇ ପଇସା ଦେଲା ବେଲେ ସେ ପଇସାକେ ହଡ଼ପ କରନ୍ ଆର୍ ରଖନ୍ ଆର୍ ଆପଣଙ୍କର କାମରେ ଆସବା। ଯେହେତୁ ଆପଣ ଜଣେ ଯୋଗ୍ୟ ବୋଲିକରି,